ତେବେ ରାଜ୍ୟର ସମସ୍ତ ରାସନ୍ କାର୍ଡ ହିତାଧିକାରୀମାନେ ଚାଉଳ ସହିତ ଗହମ ପାଇବାକୁ ଯାଉଛନ୍ତି। ୟାକୁ ନେଇକି ପୁଣି ଥରେ ରାସନ୍ କାର୍ଡ ହିତାଧିକାରୀଙ୍କୁ ଚାଉଳ ସହିତ ଗହମ ମିଳିବ ବୋଲି ଖୁସି ଖବର ଇଏ। ନିଶ୍ଚିତ ଭାବରେ ପୁଣି ରାସନ୍ କାର୍ଡଧାରୀଙ୍କୁ ଚାଉଳ ଏବଂ ଗହମ ଉଭୟ ମିଳିବାର ସମ୍ଭାବନା ରହୁଛି। ଯାହା ସୂଚନା ରହୁଛି, ହିତାଧିକାରୀଙ୍କୁ ମିଳୁଥିବା ଚାଉଳର 20% ଗହମ ମଧ୍ୟ ସେମାନଙ୍କୁ ମିଳିବ। ଚାଉଳର 20% ଗହମ କେନ୍ଦ୍ର ଖାଉଟି କଲ୍ୟାଣ ମନ୍ତ୍ରୀ ନିକଟରେ ଦାବି ରଖିଛନ୍ତି, ଯାହା ସୂଚନା ରହୁଛି ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କିନ୍ତୁ ବଡ଼ କଥା ହେଉଛି, ମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶା ଲୋକଙ୍କର ଗହମ ପାଇଁ ଚାହିଦାକୁ ଦୃଷ୍ଟିରେ ରଖି ଏ ଦାବି ରଖାଯାଇଛି, କାରଣ ଓଡ଼ିଶା ଲୋକଙ୍କର ଆବଶ୍ୟକତା ରହୁଛି, ଚାଉଳ ସହିତ ସେମାନଙ୍କୁ ଗହମର ଆବଶ୍ୟକତା ରହୁଛି। ତେଣୁକରି ଉଭୟ ସେମାନଙ୍କୁ ମିଳିବା ପାଇଁ ଦାବି ରଖିଛନ୍ତି। ପୂର୍ବରୁ ମଧ୍ୟ ଚାଉଳ ସହିତ ଗହମ ମିଳୁଥିଲା। ଆମେ କରୋନା ସମୟ କଥା ଯଦି ଆଲୋଚନା କରିବା, ଚାଉଳ ଏବଂ ଗହମ ଉଭୟ ସେତେବେଳେ ଯୋଗାଇ ଦିଆଯାଉଥିଲା। ଆଉ ବର୍ତ୍ତମାନ ଏ ଦାବି ରଖାଯାଇଛି ଯେ କେବଳ ଚାଉଳ ନୁହେଁ, ଓଡ଼ିଶା ଲୋକଙ୍କର ଆବଶ୍ୟକତା ରହୁଛି ଗହମକୁ ନେଇ, ତେଣୁ ଚାଉଳ ସହିତ ଉଭୟ ଗହମ ରାସନ୍ କାର୍ଡରେ ଦେବାକୁ ଅନୁରୋଧ କରାଯାଇଛି। ଯାହା ସୂଚନା ରହୁଛି, କେନ୍ଦ୍ର ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ନିକଟରେ ଦାବି କରିଥିବା କହିଛନ୍ତି ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ କହିଛନ୍ତି, ଓଡ଼ିଶା ଲୋକଙ୍କର ଗହମ ପାଇଁ ଚାହିଦା ରହିଛି, ତେଣୁକରି ଉଭୟ ରାସନ୍ କାର୍ଡରେ ଚାଉଳ ଏବଂ ଗହମ ଯୋଗାଇ ଦିଆଯାଉ। ଯାହା ସୂଚନା ଯେ ଚାଉଳର 20% ଗହମ ଯୋଗାଇ ଦେବାକୁ ସେ ଅନୁରୋଧ କରିଛନ୍ତି ଯେ ଚାଉଳ ସହିତ ରାସନ୍ କାର୍ଡରେ 20% ଗହମ ମଧ୍ୟ ଯୋଗାଇ ଦିଆଯାଉ। ତେଣୁ ଉଭୟ ହିତାଧିକାରୀଙ୍କ ପାଇଁ ଖୁସି ଖବର ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଉଭୟ ଚାଉଳ ଏବଂ ଗହମ ହିତାଧିକାରୀମାନେ ପାଇପାରିବେ। ଅନେକଙ୍କର ଏ ଅଭିଯୋଗ ରହୁଥିଲା ଯେ ଚାଉଳକୁ ସେମାନେ ପରିବର୍ତ୍ତନ କରି ଗହମକୁ କିଣି ଆଣୁଥିଲେ ଏବଂ ଅନେକଙ୍କର ଏ ଅଭିଯୋଗ ରହୁଥିଲା ଯେ କେବଳ ଚାଉଳ ମିଳୁଛି କାର୍ଡରେ, ଗହମର ଆବଶ୍ୟକତା ରହିଛି। ତେଣୁ ଏ ଆବଶ୍ୟକତାକୁ ପୂରଣ କରିବା ପାଇଁ ଏଭଳି ଗୋଟିଏ ଆଲୋଚନା କରାଯାଇଛି।
ଗହମ ପାଇଁ କଥାବାର୍ତ୍ତା ହେଇଛି, ଗହମ ଦେବେ ବୋଲି କହିଛନ୍ତି। 20% ଗହମ ଆସିବ।
ତେବେ ଚାଉଳର 20% ଗହମ ମିଳିବ ବୋଲି ମନ୍ତ୍ରୀ ଆଲୋଚନା କରିଛନ୍ତି। ତେଣୁ ଏ ଦାବିକୁ ନିଶ୍ଚିତ ଭାବରେ ଯେତେବେଳେ କେନ୍ଦ୍ର ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ନିକଟରେ ରଖାଯାଇଛି, ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ତାହା ହିଁ କରାଯିବ। ତେଣୁ ବଡ଼ କଥା ହେଉଛି, ଆବଶ୍ୟକତା ଲୋକଙ୍କର ରହୁଛି ଯେ କେବଳ ଯେତେବେଳେ ରାସନ୍ କାର୍ଡରେ ଚାଉଳ ମୁଣ୍ଡ ପିଛା ଯୋଗାଇ ଦିଆଯାଉଛି, ତେଣୁକରି ସେଇ ପରିମାଣରେ ଗହମର ବି ଆବଶ୍ୟକତା ରହୁଛି। ଲୋକେ ଭାତ ସହିତ ରୁଟିର ମଧ୍ୟ ଚାହିଦା ରହୁଛି। ଆଉ ଏଇ ଚାହିଦାକୁ ନଜରରେ ରଖି ମିଳୁଥିବା ଚାଉଳର 20% ଗହମ ଦେବା ପାଇଁ ଏ ଅନୁରୋଧ କରାଯାଇଛି, ଯାହାଫଳରେ ଲୋକେ ଚାଉଳ ସହିତ ଗହମ ପାଇପାରିବେ ଏବଂ ଗରିବ ଲୋକେ, ମଧ୍ୟବିତ୍ତ ଲୋକେ, ଯେଉଁମାନେ ରାସନ କାର୍ଡର ଉପଭୋକ୍ତା ରହୁଛନ୍ତି, ସେମାନେ ନିଶ୍ଚିନ୍ତ ଭାବରେ ଏହାର ଲାଭ ପାଇପାରିବେ। କାରଣ ବିଗତ ଦିନଗୁଡ଼ିକରେ ଅନେକ ରାସନ କାର୍ଡରେ ସାମିଲ ହୋଇଛନ୍ତି ହିତାଧିକାରୀ, ନୂତନ ହିତାଧିକାରୀ ମଧ୍ୟ ସାମିଲ ହୋଇଛନ୍ତି। ତେଣୁକରି ଯେଉଁ ମାନଦଣ୍ଡ ରଖାଯାଇଛି ରାସନ କାର୍ଡ ହିତାଧିକାରୀଙ୍କର, ସେ ମାନଦଣ୍ଡ ହିସାବରେ ଯେଉଁମାନେ ଚାଉଳ ପାଉଛନ୍ତି, ସେମାନେ ଚାଉଳର 20% ଗହମ ମଧ୍ୟ ପାଇବେ। ଏ ବାବଦରେ ଅଧିକ ଆମେ ଆଲୋଚନା କରିବା ସିଧାସଳଖ। ଏ ଆଲୋଚନା ପାଇଁ ଆମ ସହିତ ବ୍ୟୁରୋ ଚିଫ୍ ଲକ୍ଷ୍ମୀଧର ମହାପାତ୍ର ଯୋଡ଼ି ହେଉଛନ୍ତି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ମନ୍ତ୍ରୀ ଯେତେବେଳେ ଆଲୋଚନା କରିଛନ୍ତି, ତେଣୁ ନିଶ୍ଚିନ୍ତ ଭାବରେ ଏ ଆବଶ୍ୟକତା ପୂରଣ ବା ଯେଉଁ ଚାହିଦା ରହିଛି ତାକୁ ନିଶ୍ଚିତ ଭାବରେ ପୂରଣ କରାଯିବ। କେମିତି ଦେଖୁଛନ୍ତି କେନ୍ଦ୍ର ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ନିକଟରେ ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କର ଆଲୋଚନାକୁ?
ଦେଖନ୍ତୁ, ନିଶ୍ଚିତ ଭାବରେ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ପାଖରେ ଓଡ଼ିଶାର ଲୋକେ ଦାବି କରିଥିଲେ ଯେ ଗହମ ଦିଆଯାଉ, କାରଣ ଗହମ କିଛି ଲୋକ ମଧ୍ୟ ରୁଟି ଖାଉଛନ୍ତି, ସେମାନଙ୍କର ମଧ୍ୟ ଗହମ ଆବଶ୍ୟକତା ରହିଛି। ସେଇ ଦୃଷ୍ଟିକୋଣରୁ ଖାଦ୍ୟ ଯୋଗାଣ ମନ୍ତ୍ରୀ ନିଜେ ଯାଇ ଦିଲ୍ଲୀ ଯାଇ କେନ୍ଦ୍ର ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ନିକଟରେ ଦାବି କରିଥିଲେ ଗହମ ଦେବା ପାଇଁ। କିନ୍ତୁ ପୂର୍ବରୁ 2022 ଏପ୍ରିଲରୁ ଚାଉଳ ଦିଆଯାଉଥିଲା ଗହମକୁ ବନ୍ଦ କରିକି। ଏଇଥିପାଇଁ ଯେହେତୁ ରାଜ୍ୟରେ ଅଧିକ ହିତାଧିକାରୀ ଅଛନ୍ତି ଯେଉଁମାନେ ଚାଉଳକୁ ବ୍ୟବହାର କରିଥାନ୍ତି, ତେଣୁ ତାକୁ ଆଖି ଆଗରେ ରଖିକି ରାଜ୍ୟ ସରକାର 2022ରୁ ଖାଲି ଚାଉଳ ଦେବା ପାଇଁ କେନ୍ଦ୍ର ସରକାରଙ୍କୁ ଜଣାଇଥିଲେ। ତାପରେ 2022 ଏପ୍ରିଲ ଠାରୁ ଚାଉଳ ହିଁ କେବଳ ଦିଆଯାଉଥିଲା। କିନ୍ତୁ ବର୍ତ୍ତମାନ ଏବେ ଯେହେତୁ କିଛି ଲୋକ ଏଥିରେ ଅସନ୍ତୋଷ ପ୍ରକାଶ କଲେ ଏବଂ ରାଜ୍ୟ ସରକାରଙ୍କୁ ଜଣାଇଥିଲେ ଯେ ପୂର୍ବ ଭଳି 20% ଗହମ ଦିଆଯାଉ, ଯେଉଁଭଳି ଭାବରେ ପୂର୍ବରୁ ଦିଆଯାଉଥିଲା। ତେଣୁ ଏବେ ରାଜ୍ୟ ସରକାର ପୁଣି ଥରେ କେନ୍ଦ୍ର ନିକଟରେ ଅପିଲ କରିଛନ୍ତି ପୁରୁଣା ଫର୍ମାଟରେ 20% ଯେଉଁ ହିତାଧିକାରୀମାନେ ଅଛନ୍ତି ତାଙ୍କୁ 20% ଗହମ ଦେବା ପାଇଁ। ତେଣୁ ଖାଦ୍ୟ ଯୋଗାଣ ମନ୍ତ୍ରୀ କେନ୍ଦ୍ର ସରକାରଙ୍କୁ କହିବା ପରେ ଏବେ କେନ୍ଦ୍ର ସରକାର ପଦକ୍ଷେପ ନେଇଛନ୍ତି, ଖୁବ୍ ଶୀଘ୍ର 20% ଚାଉଳ ହିତାଧିକାରୀମାନଙ୍କୁ ଦିଆଯିବ। ପାଖାପାଖି ରାଜ୍ୟରେ 3 କୋଟି 26 ଲକ୍ଷ ଖାଦ୍ୟ ସୁରକ୍ଷା ଯୋଜନାରେ ଅଛନ୍ତି ଏବଂ ରାଜ୍ୟର ଯେଉଁ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ରହିଛି 10 ଲକ୍ଷ ହିତାଧିକାରୀ ସେଥିରେ ଅଛନ୍ତି। ତେଣୁ ଇଏ ସମସ୍ତଙ୍କୁ ଏବେ 20% ଲେଖେ ଚାଉଳ ଦିଆଯିବ। ମାନେ ଯେଉଁ ହିତାଧିକାରୀ ଚାଉଳ ପାଉଥିଲେ ସେମାନଙ୍କୁ 1 କିଲୋ 5 କିଲୋ ଚାଉଳ ଦିଆଯାଉଥିଲା, ସେଥିରୁ 4 କିଲୋ ଚାଉଳ ଏବଂ 1 କିଲୋ ଗହମ ଦିଆଯିବ। ତେଣୁ ଆଗାମୀ ଦିନରେ ଯେଉଁ ପୂର୍ବରୁ ଯେଉଁ ଫର୍ମାଟ୍ ଲାଗୁ ରହିଥିଲା, ଏବେ ରାଜ୍ୟ ସରକାର ପୁଣି ସେଇ ପୁରୁଣା ଫର୍ମାଟ୍କୁ ଫେରିବେ। ଯେଉଁଭଳି ଭାବରେ 20% ଗହମ ହିତାଧିକାରୀଙ୍କୁ ଦିଆଯାଉଥିଲା, ଏବେ ଖୁବ୍ ଶୀଘ୍ର ପୁଣି ରାଜ୍ୟକୁ ଗହମ ଆସିବ, 20 ଲୋକେ ଗହମ ପାଇବେ। କିନ୍ତୁ ସବୁଠୁ ବଡ଼ କଥା ହେଲା, ପୂର୍ବ ସରକାର ଏଇଥିପାଇଁ ଚାଉଳକୁ ଅଧିକ ଫୋକସ୍ ଦେଉଥିଲେ, ତାର ଭିତିରି କଥା ହେଉଛି ଯେହେତୁ ଏଠି ଚାଉଳର ପ୍ରୋକ୍ୟୁରମେଣ୍ଟ ଅଧିକ ରହିଥିଲା, ତେଣୁ କିଭଳି ଭାବରେ ଅଧିକ ଚାଉଳ ଲୋକମାନଙ୍କ ଚାଷୀମାନଙ୍କୁ କିଣିକିରି ଏଠି ରାଜ୍ୟରେ ବ୍ୟବହୃତ ହୋଇପାରିବ ଏବଂ ସରପ୍ଲସ୍ ଚାଉଳ ହେବ ନାହିଁ, ସେଇ ଦୃଷ୍ଟିକୋଣକୁ ଆଖି ଆଗରେ ରଖିକିରି ଏଠି ଯେହେତୁ ରାଜ୍ୟର ଲୋକେ ବା ହିତାଧିକାରୀ ଅଧିକ ଚାଉଳ ବ୍ୟବହାର କରନ୍ତି, କନଜ୍ୟୁମିଂ ଷ୍ଟେଟ୍ ଆମର ଏଠି, ସେଇ ଦୃଷ୍ଟିକୋଣରୁ ସେମାନେ ଗହମ ଆଣିବାକୁ କେନ୍ଦ୍ର ସରକାର ମନା କରିଥିଲେ। ଏପରିକି ମଧ୍ୟ କିଛି ଲୋକ ମଧ୍ୟ ଚାଉଳ ଅଧିକ ଦେବା ପାଇଁ ମଧ୍ୟ ଦାବି ରଖିଥିଲେ। ସେଇ ଦୃଷ୍ଟିକୋଣକୁ ଆଖି ରଖି ପୂର୍ବର ସରକାର ସେତେବେଳେ ଚାଉଳ ଦେବା ପାଇଁ ଖାଲି ଅପିଲ କରିଥିଲେ, ଯାହାଫଳରେ କି କେନ୍ଦ୍ର ସରକାର ଖାଲି ଚାଉଳ ଯୋଗାଉଥିଲେ।
ଆଚ୍ଛା,
ତେଣୁ ବର୍ତ୍ତମାନ ଯେହେତୁ ଚାଉଳ ଖାଲି ମିଳିବା ପରେ କିଛି ଲୋକ ଅସନ୍ତୋଷ ପ୍ରକାଶ କଲେ ଏବଂ ସରକାରକୁ ଜଣାଇଥିଲେ, ସେଇ ଦୃଷ୍ଟିକୋଣରୁ ବର୍ତ୍ତମାନ ରାଜ୍ୟ ସରକାର ପୁଣି ଥରେ ସେଇ ପୁରୁଣା ଫର୍ମାଟ ଯିବା।
ମିଳିଥିବା ଚାଉଳର 20% ଗହମ ଯୋଗାଇ ଦେବାକୁ ଆଲୋଚନା କରାଯାଇଛି। ଅର୍ଥାତ୍ ଆମେ ମୁଣ୍ଡ ପିଛା କେତେ ଚାଉଳ ଏବଂ କେତେ ଗହମ ମିଳିବ ବୋଲି ମନ୍ତ୍ରୀ ଦାବି ଜଣାଇଛନ୍ତି।
ଦେଖନ୍ତୁ, ମୁଣ୍ଡ ପିଛା 5 କିଲୋ ଚାଉଳ ଦିଆଯାଏ, ଯେହେତୁ 20% କୁହାଯାଉଛି, ହେଲେ 4 କିଲୋ ଚାଉଳ 1 କିଲୋ ଗହମ ମୁଣ୍ଡ ପିଛା ଦିଆଯିବ।
ଓକେ,
ତେଣୁ ଇଏ ଯେଉଁ ଫର୍ମାଟ, ଇଏ ପୁରୁଣା ଫର୍ମାଟ, ୟା ପୂର୍ବରୁ ରାଜ୍ୟ ସରକାର ପ୍ରଦାନ କରୁଥିଲେ। ଯେହେତୁ ଆମର ଅଧିକ ହିତାଧିକାରୀ ଚାଉଳ ବ୍ୟବହାର କରନ୍ତି, କନଜ୍ୟୁମିଂ ଷ୍ଟେଟ୍, ଏବଂ ଅଧିକ ଆମର ମଧ୍ୟ ଏଠି ଧାନ ଚାଷ ଅଧିକ ହେଇଥାଏ, ପ୍ରୋକ୍ୟୁରମେଣ୍ଟ ଆମର ଅଧିକ ରହିଛି।
ଉତ୍ପାଦନ ହୁଏ।
ତେଣୁ ସେଇ ଦୃଷ୍ଟିକୋଣ ଯଦି ପୁରା ଚାଉଳ ଦିଆଯିବ ରାଜ୍ୟକୁ, ତାହେଲେ ଆଉ ସରପ୍ଲସ୍ ଚାଉଳ ରହିବ ନାହିଁ, ଚାଷୀଙ୍କ ଠାରୁ ସବୁ ଚାଉଳ କିଣି ହେବ, ଯେହେତୁ ଅଧିକ ଆମର ଉତ୍ପାଦନ ହେଉଛି ଧାନ। ତେଣୁ ସେକୁ ଆଖି ଆଗରେ ରଖିକିରି ରାଜ୍ୟ ସରକାର ସେତେବେଳେ ଏ ନିଷ୍ପତ୍ତି ନେଇଥିଲେ ଯେ ଚାଉଳ ହିଁ ସମ୍ପୂର୍ଣ୍ଣ ଭାବେ ଦିଆଯାଉ ଲୋକଙ୍କୁ, ଯାହାଫଳରେ ଆମର ଏଠି ଚାଷୀମାନେ ଯେଉଁ ଉତ୍ପାଦନ କରୁଛନ୍ତି ସବୁ ଧାନ ବା ତାଙ୍କଠୁ କିଣି ହେବ।
ଓକେ,
ସେଇ ଦୃଷ୍ଟିକୋଣକୁ ଆଖି ଆଗରେ ରଖିକିରି ଏ ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ଏଥିରେ ଯେହେତୁ ଜନସାଧାରଣ ବା ଯେଉଁମାନେ ହିତାଧିକାରୀ ଅଛନ୍ତି ସେମାନେ ଅସନ୍ତୋଷ ପ୍ରକାଶ କରିଥିଲେ, ତାକୁ ଆଖି ରଖି ଇଏ ବର୍ତ୍ତମାନ ସରକାର ପୁଣି ସେ ପୁରୁଣା ଫର୍ମାଟକୁ ଯିବା ପାଇଁ କେନ୍ଦ୍ର ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ପାଖରେ ଦାବି ଜଣାଇଥିଲେ ଏବଂ ଖୁବ୍ ଶୀଘ୍ର ପୁଣି ପୁରୁଣା ଫର୍ମାଟରେ ଇଏ ରାସନ୍ କାର୍ଡ଼ ହିତାଧିକାରୀମାନଙ୍କୁ ଚାଉଳ ଗହମ ପ୍ରଦାନ କରାଯିବ। ମନିକା,
ପୁଣି ଯେତେବେଳେ ପୁରୁଣା ଫର୍ମାଟ ଫେରୁଛି ଏବଂ ଲୋକଙ୍କର ଏ ନେଇକି ଅଭିଯୋଗ ମଧ୍ୟ ରହିଥିଲା ଯେ ସେମାନଙ୍କର ରୁଟିର ଆବଶ୍ୟକତା ରହୁଛି, ତେଣୁକରି ଗହମ ମଧ୍ୟ ପ୍ରଦାନ କରାଯାଉ। ଯେମିତି ଆପଣ କହିଲେ ଯେ ପୂର୍ବରୁ 5 କିଲୋ ଚାଉଳ ମିଳୁଥିଲା, ବର୍ତ୍ତମାନ 4 କିଲୋ ଚାଉଳ ସହିତ 1 କିଲୋ ଗହମ ଯୋଗାଇ ଦିଆଯିବ ମୁଣ୍ଡ ପିଛା। ତେଣୁ ବଡ଼ କଥା ହେଉଛି ଲୋକଙ୍କର ପ୍ରତିକ୍ରିୟା ବାବଦରେ କ'ଣ କିଛି ହସ୍ତଗତ ହୋଇଛି କି?
ଦେଖ, ବର୍ତ୍ତମାନ ସୁଦ୍ଧା ତ ହିତାଧିକାରୀମାନଙ୍କର ପ୍ରତିକ୍ରିୟା ନିଆଯାଇ ନାହିଁ, କେବଳ ମନ୍ତ୍ରୀ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ତେଣୁ ଆଗାମୀ ଦିନରେ ଜଣାପଡ଼ିବ ଯେ ପ୍ରକୃତରେ ଲୋକ କ'ଣ ଚାହୁଁଛନ୍ତି, ପ୍ରତିକ୍ରିୟା ଆସିଲା ପରେ ଜଣାପଡ଼େ। କିନ୍ତୁ ଯାହା ରାଜ୍ୟ ସରକାର ବା ମନ୍ତ୍ରୀଙ୍କ କହିବା କଥା ଯେ ଲୋକମାନେ ତାଙ୍କ ପାଖରେ ଦାବି କରିଥିଲେ ଗହମ ଦେବା ପାଇଁ, କାରଣ ଅନେକ ଲୋକ ମଧ୍ୟ ରାତିରେ ରୁଟି ଖାଇବାକୁ ଭଲ ପାଆନ୍ତି ରାଜ୍ୟରେ।
ହୁଁ
ସେଇ ଦୃଷ୍ଟିକୋଣରୁ ଯେହେତୁ କେବଳ ଖାଲି ଚାଉଳ ଦିଆଯାଉଥିଲା, ଯେଉଁମାନେ ରୁଟି ଖାଉଥିଲେ ହିତାଧିକାରୀମାନେ ସେମାନେ ହଇରାଣ ହେଉଥିଲେ, ଗହମ ମିଳୁନଥିଲା। ତେଣୁ ସେଇଥିପାଇଁ ଇଏ ନିଷ୍ପତ୍ତି ପୁନର୍ବାର ପୁରୁଣା ଫର୍ମାଟକୁ ରାଜ୍ୟ ସରକାର ଫେରୁଛନ୍ତି। କିନ୍ତୁ ଇଏ ଏଠି ଆଉ ଗୋଟିଏ ପ୍ରକାର ସମସ୍ୟା ଉପୁଜିବ, ଯେତେବେଳେ କି ଆମର ଧାନ ଉତ୍ପାଦନ ଏବେ ଅଧିକ ହେଉଛି, ତେଣୁ ଚାଷୀଙ୍କ ଠାରୁ ଯେତେବେଳେ ଧାନ କିଣାଯିବ, ରାଜ୍ୟ ସରକାର ଯେଉଁ ଟାର୍ଗେଟ୍ ରଖୁଥିଲେ ଅଧିକ କିଣିବା ପାଇଁ, ସେ ଟାର୍ଗେଟ୍ ମଧ୍ୟ କମିପାରେ।
ହୁଁ ହୁଁ ନିଶ୍ଚୟ।
ତ ଯେଉଁ ସରପ୍ଲସ୍ ଚାଉଳ ହେବ, କିଭଳି ଭାବେ ରାଜ୍ୟ ସରକାର ସେ ସରପ୍ଲସ୍ ଚାଉଳ କିଣିବେ, ସେଇଟା ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ଅଛି।
ହୁଁ ହୁଁ
କାରଣ ଆପଣ ଜାଣିଥିବେ, ସେତେବେଳେ ପୂର୍ବର ସରକାର ଏଇଥିପାଇଁ ନିଷ୍ପତ୍ତି ନେଇଥିଲେ, ଯେହେତୁ ଧାନ ଉତ୍ପାଦନ ଅଧିକ ହେଉଛି, ଆମର ଚାଉଳ ସରପ୍ଲସ୍ ରହୁଥିଲା, ଚାଉଳ ଉଠାଉନଥିଲେ କେନ୍ଦ୍ର ସରକାର, ସେଇ ଦୃଷ୍ଟିକୋଣରେ କିଭଳି ଭାବରେ ଧାନ କିଣି ହେବ ଚାଷୀମାନଙ୍କଠୁ ସବୁ ଧାନ, ସେଇଆକୁ ଆଖି ଆଗରେ ରଖିକି ଏ ନିଷ୍ପତ୍ତି ନେଇଥିଲେ ଏବଂ କେନ୍ଦ୍ର ସରକାରକୁ ସେ ଅନୁସାରେ ଅପିଲ କରିଥିଲେ। ଯେହେତୁ ଆମର ଚାଉଳ କନଜ୍ୟୁମିଂ ଅଧିକ, ହିତାଧିକାରୀ ଚାଉଳ ଅଧିକ ବ୍ୟବହାର କରିଥାନ୍ତି, ସେଇଥିପାଇଁ ଏ ନିଷ୍ପତ୍ତି ସେତେବେଳେ ନିଆଯାଉଥିଲା। ଯେତେବେଳେ ଏବେ ପୁନର୍ବାର ଲୋକ ପୁଣି ଅଭିଯୋଗ ଦାବି କଲେ ଯେ ଆମକୁ ଗହମ ଦିଆଯାଉ, ସେଇ ଦୃଷ୍ଟିକୋଣରୁ ଇଏ ପୁଣି ପୁରୁଣା ଫର୍ମାଟକୁ ବର୍ତ୍ତମାନ ସରକାର ଯାଉଛନ୍ତି। କିନ୍ତୁ କିଭଳି ଭାବରେ ଆଗାମୀ ଦିନରେ ଯେଉଁ ଧାନ ଉତ୍ପାଦନ ହେଉଛି ତାକୁ କିଭଳି ଭାବେ ଚାଷୀ ସବୁ କିଣିବେ ସେ ଦିଗରେ ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ରହିଛି।
ଓକେ, ନିଶ୍ଚିନ୍ତ ଭାବରେ ଯେ ପୂର୍ବରୁ ଯେଉଁଭଳି ଭାବରେ ଚାଉଳକୁ ଆବଶ୍ୟକତା ରହିଥିଲା, ତେଣୁକରି ଚାଉଳକୁ ଯୋଗାଇ ଦିଆଯାଉଥିଲା।
ମୋନିକା।
ବର୍ତ୍ତମାନ ଯେତେବେଳେ ଲୋକଙ୍କର ଅଭିଯୋଗ ହିସାବରେ ଗହମ ଯୋଗାଇ ଦିଆଯିବ 1 କିଲୋ ଏବଂ ଚାଉଳ 4 କିଲୋ ମାନ ମୁଣ୍ଡ ପିଛା ହାର ରହିବ, ତେଣୁକରି ବାକି 1 କିଲୋ ଚାଉଳ ହିସାବରେ ଯଦି ଦେଖିବା, ରାଜ୍ୟରେ ଯେଉଁ ପରିମାଣରେ ଚାଷୀ ଚାଷ କରୁଛନ୍ତି ଧାନ ଏବଂ ଚାଉଳ, ଏଗୁଡ଼ିକ କ'ଣ କରାଯିବ ପରବର୍ତ୍ତୀ ପର୍ଯ୍ୟାୟରେ ତା ଉପରେ ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଲକ୍ଷ୍ମୀଧର ମହାପାତ୍ର ଏ ବାବଦରେ ଅଧିକ ଆଲୋଚନା କରୁଥିଲେ ଯେ ପୁଣି ରାସନ୍ କାର୍ଡ ହିତାଧିକାରୀଙ୍କୁ ଚାଉଳ ସହିତ ଗହମ ମିଳିବାକୁ ଯାଉଛି। ହିତାଧିକାରୀଙ୍କୁ ମିଳୁଥିବା ଚାଉଳର 20% ଅର୍ଥାତ୍ ମୁଣ୍ଡ ପିଛା ଯେଉଁ 5 କିଲୋ ଚାଉଳ ମିଳେ ତା ଦେହରୁ 4 କିଲୋ ଚାଉଳ ଏବଂ 1 କିଲୋ ଗହମ ଯୋଗାଇ ଦେବା ପାଇଁ ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ନିକଟରେ ଦାବି କରିଛନ୍ତି ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ ଏବଂ ମନ୍ତ୍ରୀ ମଧ୍ୟ ୟାକୁ ନେଇକି ସମର୍ଥନ ରହିଛି ମନ୍ତ୍ରୀଙ୍କର। ତେଣୁ ଓଡ଼ିଶା ଲୋକଙ୍କ ପାଇଁ ଚାଉଳ ସହିତ ଗହମ ଯୋଗାଇ ଦେବା ପାଇଁ ଯେଉଁ ଆବଶ୍ୟକତା ରହିଛି ତାକୁ ପୂରଣ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଧନ୍ୟବାଦ ତମାମ ସୂଚନା ପାଇଁ। ପୁଣି ଥରେ ରାସନ୍ କାର୍ଡ ହିତାଧିକାରୀଙ୍କୁ ଚାଉଳ ସହିତ ଗହମ ମିଳିବ। ହିତାଧିକାରୀଙ୍କୁ ମିଳୁଥିବା ଚାଉଳର 20% ଗହମ ଦେବାକୁ କେନ୍ଦ୍ର ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ନିକଟରେ ଦାବି କରିଥିବା କହିଛନ୍ତି ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶା ଲୋକଙ୍କର ଗହମର ଆବଶ୍ୟକତା ରହିଛି, କାରଣ ଆମେ ଜାଣିଛେ 2022 ପର୍ଯ୍ୟନ୍ତ ଚାଉଳ ଲୋକଙ୍କୁ ଯୋଗାଇ ଦିଆଯାଉଥିଲା, ଏହା ସହିତ ଗହମ ମଧ୍ୟ ମିଳୁଥିଲା ଏବଂ ବିଗତ କିଛି ବର୍ଷ ଧରି ଏହା ବନ୍ଦ କରାଯାଇଥିଲା, କାରଣ ସରକାର ଉପଲବ୍ଧି କରିଥିଲେ ଯେ ରାଜ୍ୟରେ ଯେଉଁ ହିସାବରେ ଚାଷୀଙ୍କର ଧାନ ଚାଷ, କାରଣ ମୁଖ୍ୟତଃ ଓଡ଼ିଶା ଗୋଟିଏ ରାଜ୍ୟ ଯେଉଁଠିକି ସର୍ବାଧିକ ଧାନ ଉତ୍ପାଦନରେ 1 ନମ୍ବର, ତେଣୁକରି ୟାରି ଭିତରେ ଯେତେବେଳେ ଧାନ ଅତ୍ୟଧିକ ଉତ୍ପାଦନ ହେଉଛି, ତେଣୁକରି ସେଇ ଆବଶ୍ୟକତାକୁ ନଜର ରଖି ଲୋକଙ୍କୁ ଚାଉଳ ଯୋଗାଇ ଦେବା ପାଇଁ ନିଷ୍ପତ୍ତି ନେଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ପୁଣି ଥରେ ମନ୍ତ୍ରୀ ଯେହେତୁ ଲୋକଙ୍କର ଚାହିଦା ରହୁଛି, ତେଣୁକରି ପରିବର୍ତ୍ତନ କରିବା ପାଇଁ ଆଲୋଚନା କରିଛନ୍ତି।